ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଲା ସୋମବାର, ତୃତୀୟ ମାନେ ଚତୁର୍ଥ ସୋମବାର ଶ୍ରାବଣ ମାସର। ଆଉ ମୋର ଏଇଠି ସକାଳୁ ସକାଳୁ ବହୁତ ସାରା କାମ ସରିଲାଣି। ମୁଁ 3:30ରୁ ଉଠିଲିଣି। ଉଠିକି ଯାଇ ମନ୍ଦିରରୁ, ଏଇଠି ଟାଇମ୍ ହେବ 5:30 6ଟା ଭିତରେ ମୁଁ ଯେଉଁ ଭିଡ଼ିଓ କରୁଛି। ଆଉ ରାତିର କ୍ଷୀର ଥିଲା, ଗ୍ୟାସ୍ ଫ୍ୟାସ୍ କାଲି ରାତିଠୁ ପୋଛି ଦେଇଥିଲି। ବୁଟ ଡାଲି ବି ବତୁରେଇ ଦେଇଥିଲି ଡାଲମା ପାଇଁ। ଟାଇମ୍ ମୋ ହାତରେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଥିଲା। ମୁଁ ଭାବିଲି ଡାଲମା ପାଇଁ କିଛି ପ୍ରିପେୟାର କରି ଥୋଇଦେବି, କାହିଁକିନା ଡାଲମା ଏମିତି ଗୋଟେ ଜିନିଷ, ତାକୁ ଯଦି ରେଡ଼ି ନ କରି ନ ରଖୁଛେ ନା, ମାନେ କରିବାକୁ ଟିକେ କଷ୍ଟ। ସେଥିପାଇଁ ମୁଁ ଏଠି 5:30, 6ଟା ଟାଇମ୍ ହେବ, ମୁଁ କିନ୍ତୁ ମାନେ ପରିବାପତ୍ର କାଟିକି ରଖିଦେଉଛି। ଗୁନୁ ଯେହେତୁ ଉଠିନି, ଉଠିଲା ପରେ ତା'ର କାମ ଲାଗିବ, ତାକୁ ପଢ଼େଇବି, ଏମିତି କାମ ଲାଗିଯିବ। ସେଥିପାଇଁ ମୁଁ ଏଠି ପରିବା ସବୁ ଫ୍ରିଜ୍ରୁ ବାହାର କରି ଆଣିଛି ଆଉ କଟା ହେବ। ତାପରେ ଏଠି ଭାତ ବି ବସେଇ ଦେଇଥିଲି, ପାଣି ବସେଇକି ଭାତଟା ବସେଇ ଦେଇଥିଲି। ତାରି ଭିତରେ ପରିବାପତ୍ର କାଟିକି ରଖିଦେଲି। ଆଉ ପରିବା ମୁଁ ଡାଲମା ପାଇଁ ନେଇଛି ନଡ଼ିଆ, ଏଠି କଖାରୁ, ଆଳୁ, ସାରୁ, ଅଦା ଛେଚି ନେଇଛି, ତେଜପତ୍ର, ଟମାଟୋ, ବୁଟ ଡାଲି, ହରଡ଼ ଡାଲି ପକେଇନି, ଆଉ ବାଇଗଣ ଏମିତି ସବୁ ଅଲଗା। ବାଇଗଣଟା ଯେହେତୁ ଲାଷ୍ଟରେ ପଡ଼ିବ, ମୁଁ ସେଥିପାଇଁ ଅଲଗା ଅଲଗା ସବୁ କାଟିକି ରଖିଦେଇଛି। ଆଉ ରେଡ଼ି କରି ରଖିଥିଲେ ନା, ଯେକୌଣସି ରୋଷେଇ ହେଉ, ଆପଣମାନଙ୍କୁ କରିବାକୁ ସୁବିଧା ହେବ। ତାପରେ ଏଠି ଗୁନୁ ପାଇଁ ଏଠି ସିମେଇ କରିଦେଲି, ଆଉ ରୁଟି ବି ହେବ। ଅଟା ବି ଚକଟି ରଖିଦେଇଛି। ଆଉ ତା ଭିତରେ ଡାଲମା ବି ବସେଇ ଦେଇଛି, କାହିଁକିନା ଭାବିଲି ରୁଟି ସିମେଇ ଭିତରେ ଡାଲମାଟା ସିଝିକି ରହିଗଲେ ପରେ ପଛେ ଛୁଙ୍କ କରିବି ସେ ଗଲା ପରେ। ଟାଇମ୍ କିନ୍ତୁ ବେଶୀ ହେଇନି, 7ଟା 7:30 ହେବ। ଆ ଭିତରେ ମାନେ ମୋର ସବୁ ସରିଲା ଭିତରେ ମୋର ଟ୍ରାଇପଡ଼ଟା ଆଜି ପଳେଇ ଆସିଲା। ମୁଁ ଆଜି ଅର୍ଡ଼ର କରିଥିଲି ଯେଉଁ, ଆଜି ସକାଳୁ ସକାଳୁ ଆସି ପହଞ୍ଚିଗଲା। ଆଜି ସେ ସୋମବାର ସକାଳୁ ସକାଳୁ ପହଞ୍ଚିଗଲା। ତା ଭିତରେ ଓଉ କଟା ମୋ ଷ୍ଟାର୍ଟ ହେଇଗଲା, କାହିଁକିନା ଓଉଟା ଆପଣମାନେ ସମସ୍ତେ କାଟି ପାରନ୍ତିନି। ଆଉ କଟା ଯେଉଁମାନେ ଜାଣିଥାନ୍ତି, ଯେକୌଣସି ରୋଷେଇର କଟା ଯଦି ଜାଣିପାରିଲେ ରୋଷେଇ ତାହେଲେ ବହୁତ ବଢ଼ିଆ ହେବ। ଆଉ ଓଉ କାଟିବାଟା ଏତେ ସହଜ କଥା ନୁହେଁ। ମୁଁ ବି କଟା ଶିଖିନଥିଲି, ମୁଁ ମାନେ ବହୁତ ଦିନ ପରେ ହିଁ ଶିଖିଲି କଟାଟା। ଆଉ ମୁଁ ଯେହେତୁ ସର୍ଟ ଭିଡ଼ିଓ ଓଉ ରାଇଟା ଦେଇଥିଲି, ସେଥିପାଇଁ ମୋର ସର୍ଟରେ ହିଁ ସବୁ ମାନେ ଭିଡ଼ିଓଟା ଆସିଗଲା। ଆ ଭିତରେ ଡାଲମା ବି ମୋର ହେଇଗଲା, ଡାଲମା ବି ଛୁଙ୍କ କରିଦେଲି। ମାନେ ଆ ମଝିରେ ମୁଁ ଅଧଘଣ୍ଟା ଗ୍ୟାପ୍ରେ ଟିକେ ଶୋଇ ପଡ଼ିଥିଲି, ଯେହେତୁ 3:30ରେ ଉଠିଥିଲି, ମୁଣ୍ଡଟା ବୁଲଉଥିଲା, କାହିଁକିନା ମନ୍ଦିରରେ ଯେହେତୁ ପାଣି ଢାଳିବାକୁ ପିଲାମାନେ ଆସିବେ, ନନା ବେଳାବେଳି ଆସିବେ, ସେଥିପାଇଁ ମୁଁ 3:30ରୁ ହିଁ ଉଠିକିରି ଯାଇଥିଲି। ତାପରେ ଡାଲମାରେ ଏଠି ଜିରା ଲଙ୍କା ଗୁଣ୍ଡ ମୁଁ ଗୋଟେ ମାସ ପାଇଁ ପୁରା ରେଡ଼ି କରି ରଖିଦେଇଥିଲି, କାହିଁକିନା ଯେହେତୁ ଶ୍ରାବଣ ମାସ, ସବୁବେଳେ ତ ଆଉ ଟାଇମ୍ ହେବନି, କରିହେବନି। ତାପରେ ଏଠି ଓଉ ମାନେ ରାଇ କରିବା ପାଇଁ ମୁଁ ଏଠି ବସେଇ ଦେଉଛି। ସୋରିଷ ଆଉ ଲଙ୍କା ଗୋଟେ ପକେଇକିରି ଏଠି କ'ଣ କଲି ନା, ଓଉକୁ ପକେଇଦେଇ ଓଉକୁ ଟିକେ ଭାଜିଦେବା, କାହିଁକିନା ଓଉର ଲାଳ ଅଂଶଟା ବେଶୀ ଥାଏ। ଆଉ ରାଇଟା ମୁଁ ଆଉ ରେଡ଼ି କରିକି ଆପଣମାନଙ୍କୁ ଦେଖେଇନି, ଆଉ ରାଇଟା ପରେ ଦେଖେଇଦେବି, ମାନେ ସର୍ଟ ଭିଡ଼ିଓରେ ଯାଇଛି, ଆପଣମାନେ ବି ଦେଖିପାରିବେ। ତାପରେ ଏଠି ପୁଣି ଆସିଲି ବାଇଗଣ ଟିକେ ଛାଣିବି। ବାଇଗଣ ଟିକେ ଆଜି ଛାଣିବାକୁ ଇଚ୍ଛା ହେଲା, ସାଧା ଯେହେତୁ ଖାଉଛେ, ଟିକେ ଛଣାଛଣି ହେଲେ ଭଲ ଲାଗିବ। ଆଉ ଓଉ ରାଇ ଟିକେ ଏଠି ମୋର ରେଡ଼ି ହେଇଯାଇଛି ପୁରା, ଗୁଡ଼ ପକେଇକିରି କରିଛି। ଆ ଭିତରେ ମୋର ବାଇଗଣ ରେଡ଼ି ହେଇଗଲା, ପାମ୍ପଡ଼ ବି ଛାଣି ଦେଇଥିଲି। ତା ଭିତରେ ରୋଷେଇରେ ଆଜି ବେଶୀ ପ୍ରିପାରେସନ୍ ମୁଁ ଆପଣମାନଙ୍କୁ ଦେଖେଇନି। ଭାତ ବି ଛାଣି ଦେଇଛି, ଉଷୁନା ଭାତ ବି ହେଇଛି, ଅରୁଆ ଭାତ କେବଳ ଆମ ଦୁଇ ଜଣଙ୍କ ପାଇଁ। ଆଉ ଚାଲନ୍ତୁ, ମୁଁ ସେ ଯେଉଁ ଆପଣମାନେ ଦେଖିଥିବେ, ମୁଁ ଯେଉଁ କ୍ରାଫ୍ଟ କରିଥିଲି, ମାନେ ବହୁତ ଷ୍ଟ୍ରଗଲ୍ କରିଥିଲି, ମାନେ ବହୁତ କଷ୍ଟ କରିଥିଲି। ସତ କଥା ହେଲା, ବହୁତ କଷ୍ଟ କରିଥିଲି। 3 ଘଣ୍ଟା ଲାଗିକିରି ରାତି 1, 1:30 ବେଳେ ମୁଁ ଶୋଇଛୁ, ମାନେ ଦୁଇ ଜଣ ଯାକ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, କାହିଁକିନା ମୁଁ ଏକା କହିବିନି ମୁଁ କରିଛି ବୋଲି, ସିଏ ବି ମୋ ସହିତ ବହୁତ ହେଲ୍ପ କରିଛନ୍ତି। ଆଉ 1:30 ଯାଏ 3 ଘଣ୍ଟା, ପ୍ରାୟ 3 ଘଣ୍ଟାର କଷ୍ଟ ପରେ, ମାନେ କଷ୍ଟ ପରେ ହିଁ ମୁଁ ଫଳ ପାଇଲି। ଆଉ ଆପଣମାନେ ବି ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଚା ଥୁଆ ହେଇଛି, ଚା ବି ପିଇବାକୁ ମୋତେ ଟାଇମ୍ ହେଇନି, କାହିଁକିନା ଗୋଟେ ଜିନିଷରେ ମନ ଲାଗିଗଲେ ନା ଆଉ ଖାଇବା ପିଇବାକୁ ଇଚ୍ଛା ହୁଏନି। ଆଉ ସନ୍ଧ୍ୟାବେଳକୁ ପୁରା ବସିଲି, ଗୁନୁର ଯେହେତୁ ପରୀକ୍ଷାଟା ସରିଯାଇଛି, ସେଥିପାଇଁ ମୁଁ ଆଜି ଟିକେ ରେଡ଼ି ହେଇଗଲି। ମୁଁ କହିଲି ଟିକେ କରିଦେବା, ଦେଖିବା କିଛି ନୂଆ ନୂଆ ଜିନିଷ ଆମେ କରିବା। ଆଉ ସବୁବେଳେ ତ ସେଇ ରୋଷେଇ କରୁଛେ, ଖାଉଛେ, ପିଉଛେ, ଆଉ ଟିକେ ମନକୁ ଖୁସି କଲା ଭଳିଆ ଗୋଟେ ଜିନିଷ କରିବା। ଏଥିରେ ମୁଁ ବହୁତ ଖୁସି, କାହିଁକିନା ମୁଁ ଏମିତି ଜିନିଷ କେବେ କରିନଥିଲି, ବୁଣାବୁଣି କରେ। ତା ଭିତରେ ମୁଁ ଚାହା ବି ଆଣି ରଖିଥିଲି, ଚାହା ବି ଥଣ୍ଡା ହେଇଗଲାଣି। ଆଉ 3 ଘଣ୍ଟା 4 ଘଣ୍ଟା ପରେ ହିଁ ମୋତେ ମାନେ ମୁଁ ମାନେ ଖୁସି ହେଲି, ଖୁସି ପାଇଲି। ଆଉ ସମସ୍ତେ ବି ଦେଖିକି କହିଲେ ବହୁତ ବଢ଼ିଆ ହେଇଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା କରନ୍ତି ଆଉ ଯେତେ କଷ୍ଟ କରିଥାନ୍ତି, ତା'ର ଫଳଟା ତା ଡବଲଟା ଆସେ। ନିହାତି ଭାବେ ମୁଁ ଏଇଟା ଜାଣିଛି ଆଉ ଶିଖିଛି ମଧ୍ୟ।
ପ୍ରଥମ କିନ୍ତୁ କଷ୍ଟ ତ ଆସିବ, କଷ୍ଟ ହେବ। ୟାକୁ ବି କରିବାକୁ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ମୁଁ କରିପାରିବିନି, ଆଉ କିନ୍ତୁ ଫାଇନାଲି କରିଦେଇଛି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ତିଆରି କରିଥିଲି। ଆଉ ଆପଣମାନେ ଚାହିଁଲେ ବି ଆପଣମାନଙ୍କ ପିଲାଙ୍କ ପାଇଁ କି ଘରେ ଘରେ କରିକି ଟଙ୍ଗେଇ ପାରିବେ। ଆମେ ତ ଘରେ ଟାଙ୍ଗିଛୁ, ଗୁନୁ ତାକୁ ସ୍କୁଲ ନେବ, ଘରେ ରଖାହେଇଛି ସଜା ହେଇକି, ତାକୁ ସ୍କୁଲ ନେବ ଗୁନୁ। ଆଉ ସେଥିପାଇଁ ଦେଖନ୍ତୁ, ଏସବୁ ତିଆରି କରି ଆଗ ରଖିଦେଲି। ତାପରେ ଏମିତି କରିକି ତାକୁ ସବୁ ଜଏଣ୍ଟ କରିବା ବହୁତ କଷ୍ଟ ଥିଲା, ହେଲେ ଖୁସି ବି ଥିଲା। ଯେତିକି କଷ୍ଟ ତା'ର ଡବଲଟା ଖୁସି ମିଳିଲା। କାହିଁକିନା ଆପଣ ଯେକୌଣସି କାମ କରନ୍ତୁ, ଯଦି ସକ୍ସେସ୍ ପାଇଗଲେ ତାଠୁ ଖୁସିର ମାନେ ଦିନଟା ଆଉ ମାନେ ଖୁସିର କଥା କହିଲେ ଆଉ କିଛି ବି ନାହିଁ। ଆଉ ହେଲେ କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ବିନା ଫଳ ନାହିଁ, ଯେଉଁଟା ଭଗବାନ କହିଛନ୍ତି। ଭଗବାନଙ୍କୁ ଡାକିଲେ ବି କିଛି ନାହିଁ, ଯଦି ଆମେ ପରିଶ୍ରମ ନ କରୁଛେ, ଭଗବାନଙ୍କୁ ଡାକିକି କିଛି ଲାଭ ନାହିଁ। ଆଉ କାର୍ଟୁନଟା ଏଠି କାଟିଦେଲେ, କାଟିକିରି ଏଠି ସଜା ହେଇକି ରଖାହେବ। ଆପଣମାନେ ତ ସର୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ ଦୁଇଟା କମେଣ୍ଟ ଆସିଥିଲା କି ଦିଦି କେମିତି କଲେ ତାକୁ ପ୍ରିପାରେସନ୍, ମାନେ ସେଇଟା ପ୍ରକୃତ ମାନେ ଲମ୍ବା ଭିଡ଼ିଓ ଆଣ, ଲଙ୍ଗ୍ ଭିଡ଼ିଓ। ଲଙ୍ଗ୍ ଭିଡ଼ିଓ ତ ମୋ ପାଖେ ନାହିଁ। ମୋବାଇଲଟା ମୁଁ ଏମିତି ଧରି କରିଥିଲି, କାହିଁକିନା ଯେହେତୁ ସର୍ଟ ଦେବି, ସେଥିପାଇଁ ଏମିତି ସର୍ଟରେ ହିଁ ମୁଁ କରିଥିଲି। ଆଶା ଅଛି ଆପଣମାନେ ସେଥିରେ ଯେତିକି ଭଲ ପାଇବା ଦେଇଥିଲେ, ଏଥିରେ ଯେତିକି ଭଲ ପାଇବା ଦେବେ, କାହିଁକିନା ଆପଣମାନଙ୍କ ଭଲ ପାଇବା ବିନା ମୋର କୌଣସି ମୂଲ୍ୟ ନାହିଁ ଆଉ କୌଣସି ପରିଶ୍ରମ ସବୁ ବୃଥା। ଆଉ ଚାଲନ୍ତୁ, ଆପଣମାନେ ଚାହିଁଲେ ବି ଏବେ ବି ଟାଇମ୍ ଅଛି, ଆପଣମାନଙ୍କ ପିଲାଙ୍କୁ କରିକି ଦେଇପାରିବେ। ପିଲା ଏକ୍ସାଇଟେଡ଼୍ ହେବେ, ସେମାନେ ବି ଚାହିଁବେ ଆମେ ଏମିତି କରିବୁ, ମୋ ମା' ଏମିତି କରୁଛି କି ମୋ ବାବା ଏମିତି କରୁଛନ୍ତି କି କ'ଣ। ଆଉ ପିଲାମାନେ ବି ଖୁସି ହେବେ। ଆଉ ମୋ ପୁଅ ତ ଦେଖି ପୁରା ବହୁତ ଖୁସି, ବହୁତ ଖୁସି। ଆଉ ଚାଲନ୍ତୁ, ମୋର ଚା ମାନେ ବିଶ୍ୱାସ କରିବେନି, ସେଦିନ ମୁଁ ଚା ବି ପିଇନି। ଚା ସେମିତି ଥଣ୍ଡା ହେଇ ହେଇକା ରହିଗଲା, ମୁଁ ଚା ପିଇନି, କାହିଁକିନା ଗୋଟେ ମନ ଲାଗିଯାଇଥିଲା ଏ କାମ କରିବାରେ। ଯେହେତୁ ସେସବୁ କରିବାର ମାନେ ଆମେ କରିପାରିବୁ କି ନାହିଁ, ମୁଁ ସବୁ କାମ କରିବାକୁ ଚେଷ୍ଟା କରେ, କରିପାରିବି କି ନାହିଁ ସେଇଟା ହିଁ ମୋର ବଡ଼ କଥା ଥିଲା। ଆଉ ମୁଁ ତ ଆପଣମାନେ ଜାଣିଥିବେ, ସବୁ କାମ କରିବାକୁ ଚେଷ୍ଟା କରେ, ସବୁ କାମ ମାନେ ସବୁ କାମ କରିବାକୁ ଚେଷ୍ଟା କରେ, ଯାହା ଭଗବାନଙ୍କ ବରାଦ ହେବ। ଆଉ କେଉଁଠି ଫେଲ୍ ମାରେ, କେଉଁଠି ମୁଁ ଜିତିଯାଏ, ସେମିତି ମୋ ଭାଗ୍ୟ। ଆଉ ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ମାନେ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର। ଆଉ ଆପଣମାନେ ଜାଣିପାରୁଥିବେ କେତେ କଷ୍ଟ କରିବାକୁ ପଡ଼ୁଛି। ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ମୋର ଅଲ୍ ନୋଟିଫିକେସନ୍ ଆପଣମାନେ ପାଇଯିବେ। ଚାଲନ୍ତୁ, ମୋର ଏଇଟା କ୍ରାଫ୍ଟଟା କେମିତି ଲାଗିଛି ମୋତେ ନିହାତି ଏବେ କମେଣ୍ଟ ଦ୍ୱାରା କହିବେ। ରହୁଛି, ବାଏ ବାଏ।